Good evening to all of you. ମୁଁ ଦୀପ୍ତି, ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ସାରଳା ସାହିତ୍ୟର ପ୍ରଶ୍ନାବଳୀ ବିଷୟରେ। ଠିକ୍ ଅଛି? କିଭଳି PGT ଓଡ଼ିଆରେ ସାରଳା ଦାସଙ୍କ ସମ୍ପର୍କରେ କିଭଳି କୋଶ୍ଚିନ୍ ଆସିବ। ସାରଳା ସାହିତ୍ୟକୁ ଆମେ ଯେତେବେଳେ ଦେଖିଛେ, ତାକୁ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ପଢ଼ିଛେ। ବହୁ ବିଷୟ ମୁଁ ତୁମମାନଙ୍କୁ ଆଗରୁ ମଧ୍ୟ କହିଦେଇଥିଲି ପଢ଼ାଇବା ସମୟରେ ଯେ କିଭଳି ପ୍ରଶ୍ନ ଆସିବ ବୋଲି, କିନ୍ତୁ ଏଇଥିରେ ଆମେ ଆଉ ଟିକେ କ୍ଲିଅର୍ ହେଇଯିବା। ଠିକ୍ ଅଛି? ସାରଳା ସାହିତ୍ୟର ପ୍ରଥମ ପ୍ରଶ୍ନରେ ଦେଖ, ଓଡ଼ିଆ ସାହିତ୍ୟରେ ସାରଳା ଯୁଗ କାହା ନାମରେ ନାମିତ ହୋଇଛି? କାହା ନାମରେ ନାମିତ ହୋଇଛି? ସାରଳା ଯୁଗ ମାନେ ସାରଳା ଦାସଙ୍କ ନାମରେ ନାମିତ ହୋଇଛି। 2 ନମ୍ବର ପ୍ରଶ୍ନ, ସାରଳା ଦାସ କେଉଁ ରାଜାଙ୍କ ସମସାମୟିକ ଥିଲେ? ମୁଁ ପୂର୍ବରୁ କହିଥିଲି, କେଉଁ ରାଜାଙ୍କ ସମସାମୟିକ ଥିଲେ? କପିଳେନ୍ଦ୍ର ଦେବଙ୍କ ସମସାମୟିକ ଥିଲେ। 3 ନମ୍ବର ପ୍ରଶ୍ନ, କପିଳେନ୍ଦ୍ର ଦେବ କେଉଁ ବଂଶର ସମ୍ରାଟ? କେଉଁ ବଂଶର ସମ୍ରାଟ ଥିଲେ କପିଳେନ୍ଦ୍ର ଦେବ? ସୂର୍ଯ୍ୟ ବଂଶର। 4 ନମ୍ବର ପ୍ରଶ୍ନରେ ଦେଖିବା, ପ୍ରଣିପତ୍ୟେ ଖଟଇ କପିଳେଶ୍ୱର ନାମେ ରାଜା, 33 କୋଟି ଦେବ ଚରଣେ ଯାର ପୂଜା। ଏହି ଉକ୍ତିଟି କେଉଁ ଗ୍ରନ୍ଥରୁ ଆସିଛି? ସାରଳା ମହାଭାରତର ଆଦି ପର୍ବରୁ ଆସିଛି। 5 ନମ୍ବର ପ୍ରଶ୍ନରେ ଆମେ ଦେଖୁଛେ, ସାରଳା ଦାସଙ୍କ ନାମ ସିଦ୍ଧେଶ୍ୱର ପରିଡ଼ା ବୋଲି କେଉଁ ଗ୍ରନ୍ଥରୁ ଜଣାପଡ଼େ? ମୁଁ ପୂର୍ବରୁ କହିଥିଲି, ତାଙ୍କର ବିଲଙ୍କା ରାମାୟଣରୁ ଜଣାପଡ଼େ ଯେ ସାରଳା ଦାସଙ୍କର ନାମ ସିଦ୍ଧେଶ୍ୱର ପରିଡ଼ା। 6 ନମ୍ବର ପ୍ରଶ୍ନ, ଜଗନ୍ନାଥ ଯହୁଁ ପ୍ରସନ୍ନ ମତେ ହେଲେ, ଶୂଦ୍ରମୁନି ସାରଳା ଦାସ ନାମ ଦେଲେ। ଏହି ଉକ୍ତିଟି କେଉଁ ଗ୍ରନ୍ଥରୁ ଆସିଛି? ମହାଭାରତ ଆଶ୍ରମିକ ପର୍ବରୁ ଆସିଛି। 7 ନମ୍ବର ପ୍ରଶ୍ନରେ ଦେଖୁଛେ, କେଉଁ ଗ୍ରନ୍ଥରେ ସାରଳା ଦାସ ନିଜକୁ ଦେବୀ ସାରଳାଙ୍କ ପୁତ୍ର ଭାବରେ ପରିଚିତ କରିଛନ୍ତି? କେଉଁ ଗ୍ରନ୍ଥରେ ତାଙ୍କର? ମହାଭାରତ ଗ୍ରନ୍ଥରେ। କନକପୁର ପାଟଣା ଘର ପରଶୁରାମ, ମୁହିଁ ତାର ଅନୁଜ ସାରଳା ଦାସ ନାମ। ମହାଭାରତର କେଉଁ ପର୍ବରେ ବର୍ଣ୍ଣିତ? ମଧ୍ୟ ପର୍ବରେ ବର୍ଣ୍ଣିତ। ଏଇଠାରେ ସେ କ'ଣ କହୁଛନ୍ତି? ପରଶୁରାମ ହେଉଛନ୍ତି ତାଙ୍କର ଅଗ୍ରଜ ଏବଂ ସେ ନିଜେ ନିଜକୁ ଅନୁଜ ଭାବରେ କେଉଁ ଗ୍ରନ୍ଥରେ ବା କେଉଁ ପର୍ବ, ସାରଳା ମହାଭାରତର କେଉଁ ପର୍ବରେ କହୁଛନ୍ତି ସେ? ମଧ୍ୟ ପର୍ବରେ। 9 ନମ୍ବର ପ୍ରଶ୍ନ, ସାରଳା ଦାସ ପୂର୍ବଜନ୍ମ ସମ୍ପର୍କରେ ମହାଭାରତରେ କେଉଁ ପର୍ବରେ ସୂଚନା ଦେଇଛନ୍ତି? ସ୍ୱର୍ଗାରୋହଣ ପର୍ବରେ। ସାରଳା ଦାସ ନିଜ ପୂର୍ବଜନ୍ମ ସମ୍ପର୍କରେ ସେ ସ୍ୱର୍ଗାରୋହଣ ପର୍ବରେ ସୂଚନା ଦେଇଛନ୍ତି। ପୂର୍ବେ ଯେଉଁ ଶୂଦ୍ରମାନେ ଦେବୀମାନଙ୍କୁ ପୂଜାର୍ଚ୍ଚନା କରୁଥିଲେ, ସେମାନଙ୍କୁ କ'ଣ କୁହାଯାଉଥିଲା? ମୁନି ବୋଲି କୁହାଯାଉଥିଲା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସାରଳା ମହାଭାରତର ପ୍ରଥମ ସମୀକ୍ଷକ କିଏ? ମୁଁ କହିଥିଲି ପଢ଼ାଇବା ସମୟରେ, କିଏ? ଗୋପୀନାଥ ନନ୍ଦ ଶର୍ମା। ଗୋପୀନାଥ ନନ୍ଦ ଶର୍ମାଙ୍କର କ'ଣ, କେଉଁ ଗ୍ରନ୍ଥକୁ ଆମେ ଆଲୋଚନା କରୁଥିଲେ ଯେଉଁଥିରେ ସାରଳା ମହାଭାରତ ବିଷୟରେ ଆଲୋଚନା କରିଛନ୍ତି? ଶ୍ରୀ ଭାରତ ଦର୍ପଣ। ଶ୍ରୀ ଭାରତ ଦର୍ପଣ କେଉଁ କେଉଁ ଗ୍ରନ୍ଥର ତୁଳନାତ୍ମକ ଅଧ୍ୟୟନ ଯଦି ପ୍ରଶ୍ନରେ ଆସିବ, ଆମେ କହିବା କ'ଣ? ସଂସ୍କୃତ ମହାଭାରତ ଓ ଓଡ଼ିଆ ମହାଭାରତର ତୁଳନାତ୍ମକ ଅଧ୍ୟୟନ ହେଉଛି କ'ଣ? ଶ୍ରୀ ଭାରତ ଦର୍ପଣ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନରେ ଦେଖିବା, ପଙ୍କଜ ବାସିନୀ ଦେବୀ ଉତ୍କଳ ଭାରତୀ, ସାରଳେ କି କଲେ କହ କୁରୁ ଚୂଡ଼ା ମଣି। ପଦଟି କେଉଁଥିରୁ ଆସିଛି? ମହାଯାତ୍ରାରୁ ଆସିଛି। ଠିକ୍ ଅଛି। ସାରଳା ଯୁଗକୁ କେଉଁ ସମାଲୋଚକ ଆଦି ଯୁଗ ନାମରେ ନାମିତ କରିଛନ୍ତି? କିଏ? ବଂଶୀଧର ମହାନ୍ତି। ମହାଯାତ୍ରା କାହାର ଲେଖା?
ଆମେ ଯେଉଁ ପ୍ରଶ୍ନ ଆଲୋଚନା କଲେ, ମହାଯାତ୍ରା କାହାର ଲେଖା? କବିବର ରାଧାନାଥ ରାୟ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଓଡ଼ିଆ ସାହିତ୍ୟରେ ସାରଳା ଯୁଗକୁ କେଉଁ ସମାଲୋଚକ ସ୍ୱର୍ଣ୍ଣ ଯୁଗରେ ନାମିତ କରିଛନ୍ତି? ଦେବେନ୍ଦ୍ର ମହାନ୍ତି। ସମାଲୋଚକ ଦେବେନ୍ଦ୍ର ମହାନ୍ତି ସାରଳା ଯୁଗକୁ ସ୍ୱର୍ଣ୍ଣ ଯୁଗରେ ନାମିତ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ସାରଳା ଦାସ ଜଣେ ସୈନିକ, ଏ ମତଟି କାହାର? କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର। 17 ନମ୍ବର ପ୍ରଶ୍ନରେ ଦେଖୁ, ସାରଳା ଦାସଙ୍କୁ ଆଦିକବି ଭାବରେ କିଏ କହିଛନ୍ତି? ମୁଁ କହିଥିଲି ମୃତ୍ୟୁଞ୍ଜୟ ରଥ। ମୃତ୍ୟୁଞ୍ଜୟ ରଥ ସାରଳା ଦାସଙ୍କୁ ଆଦିକବି ଭାବରେ ଉଲ୍ଲେଖିତ କରିଛନ୍ତି। 18 ନମ୍ବର ପ୍ରଶ୍ନ, ସାରଳା ଦାସଙ୍କୁ ବାଲ୍ମୀକିଙ୍କ ସହ କିଏ ତୁଳନା କରିଛନ୍ତି? କିଏ ତୁଳନା କରିଛନ୍ତି? ମୃତ୍ୟୁଞ୍ଜୟ ରଥ। ଜନପ୍ରବାଦ ଅନୁଯାୟୀ ସାରଳା ଦାସ ଜନ୍ମସ୍ଥାନ କେଉଁଠି? ସାରଳା ଦାସଙ୍କ ଜନ୍ମସ୍ଥାନ ମୁଁ କହିଥିଲି ଝଙ୍କେର ବା ଝଙ୍କଡ଼ ଗ୍ରାମ। ପରବର୍ତ୍ତୀ ପ୍ରଶ୍ନରେ କହୁଛ କ'ଣ ଆଲୋଚନା କରିବା ଦେଖ। ପରବର୍ତ୍ତୀ ପ୍ରଶ୍ନ, ସମାଲୋଚକମାନେ ସାରଳାଙ୍କ ଜନ୍ମସ୍ଥାନ ରୂପେ କାହାକୁ ଗ୍ରହଣ କରନ୍ତି? ତେନ୍ତୁଳିଆ ପଦା। କେତେ କେତେ ଜଣ ସମାଲୋଚକ କ'ଣ କହୁଛନ୍ତି ତାଙ୍କର ଜନ୍ମସ୍ଥାନ ସମ୍ପର୍କରେ? ତେନ୍ତୁଳିଆ ପଦା କ'ଣ? ତେନ୍ତୁଳିଆ ପଦା କାହାର? ସାରଳା ଦାସଙ୍କ ଜନ୍ମସ୍ଥାନ। ସାରଳା ଦାସଙ୍କୁ ବ୍ୟାସଦେବଙ୍କ ସହ କିଏ ତୁଳନା କରିଛନ୍ତି? ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମା। 22 ନମ୍ବର ପ୍ରଶ୍ନ, ତାରିଣୀ ଚରଣ ରଥଙ୍କ ମତରେ ସାରଳା ଦାସଙ୍କ ଜାତିରେ କ'ଣ? ସାରଳା ଦାସ ଜାତିରେ କ'ଣ? ଶୂଦ୍ର ଥିଲେ। ସେଥିପାଇଁ ଆମେ ତାଙ୍କୁ କହୁଛେ କ'ଣ? ଶୂଦ୍ର ମୁନି, ଆଦି କବି, ଶୂଦ୍ର ମୁନି ଏମିତି। 23 ନମ୍ବର ପ୍ରଶ୍ନ, ସାରଳା ଦାସଙ୍କ ସମୟ ନିର୍ଣ୍ଣୟ ପରିପ୍ରେକ୍ଷୀରେ କେଉଁ ସମାଲୋଚକଙ୍କ ମତକୁ ଗ୍ରହଣ କରାଯାଏ? ଆର୍ତ୍ତବଲ୍ଲଭ ମହାନ୍ତି। ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ଅନୁସାରେ ତାଙ୍କ ସମୟ ନିର୍ଣ୍ଣୟ ଯେଉଁ କରିଛନ୍ତି ତାକୁ ଆମେ କ'ଣ ଗ୍ରହଣ କରିଥାଉଁ। ମାନେ ସେ କହୁଛନ୍ତି କ'ଣ? ପଞ୍ଚଦଶ ଶତାବ୍ଦୀର କବି ବୋଲି କହୁଛନ୍ତି। ବିଲଙ୍କା ରାମାୟଣର ରଚୟିତା କିଏ? ସାରଳା ଦାସ। ବିଲଙ୍କା ରାମାୟଣ କେଉଁ ଗ୍ରନ୍ଥର ଛାୟାରେ ରଚିତ? ମୁଁ କହିଥିଲି ଅଦ୍ଭୁତ ରାମାୟଣ ଛାୟାରେ ରଚିତ। ପରବର୍ତ୍ତୀ ପ୍ରଶ୍ନରେ ଦେଖୁ, ବିଲଙ୍କା ରାମାୟଣରେ କାହାର ବଧ ହୋଇଥିଲା? ଉତ୍ତର କ'ଣ ହେବ? ସହସ୍ରଶିରା ରାବଣର। 27 ନମ୍ବର ପ୍ରଶ୍ନ, ବିଲଙ୍କା ରାମାୟଣର ସୀତା କେଉଁ ରୂପ ଧାରଣ କରିଥିଲେ? ଚଣ୍ଡୀ ରୂପ ଧାରଣ କରିଥିଲେ ବା ବିବସନା ହୋଇଥିଲେ। 28 ନମ୍ବରରେ ଦେଖୁ, ବିଲଙ୍କା ରାମାୟଣ କେଉଁ ବୃତ୍ତରେ ରଚିତ? ଦାଣ୍ଡି ବୃତ୍ତରେ ରଚିତ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବିଲଙ୍କା ରାମାୟଣ କାହାର କଥୋପକଥନରୁ ସୃଷ୍ଟି? ଶିବ ଏବଂ ପାର୍ବତୀଙ୍କ କଥୋପକଥନରୁ ବିଲଙ୍କା ରାମାୟଣ ସୃଷ୍ଟି। ବ୍ୟବହୃତ ଭାଷା ଦୃଷ୍ଟିରୁ ବିଲଙ୍କା ରାମାୟଣ ସାରଳାଙ୍କ ରଚନା ନୁହେଁ ବୋଲି କିଏ କହିଛନ୍ତି? ବଂଶୀଧର ମହାନ୍ତିଙ୍କ ମତରେ ବିଲଙ୍କା ରାମାୟଣ ସାରଳା ଦାସଙ୍କ ରଚନା ନୁହେଁ। ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଯେ କେଉଁ କେଉଁ ସମାଲୋଚକଙ୍କ ମତରେ ବିଲଙ୍କା ରାମାୟଣ ସାରଳା ଦାସଙ୍କ ରଚନା ନୁହେଁ? ଉତ୍ତର କ'ଣ ହେବ? ବଂଶୀଧର ମହାନ୍ତି। ସାରଳା ଦାସଙ୍କ ପ୍ରଥମ କୃତିଟି କ'ଣ? ବିଲଙ୍କା ରାମାୟଣ। ଜାଣି ରଖ, ମୁଁ କହିଥିଲି ମଧ୍ୟ ଯେ ତାଙ୍କର ପ୍ରଥମ କୃତି ମହାଭାରତ ଲେଖିବନି, ବିଲଙ୍କା ରାମାୟଣ। ବିଲଙ୍କା ରାମାୟଣର ରଚନା ପଛରେ କବିଙ୍କ ମୂଳ ଉଦ୍ଦେଶ୍ୟ କ'ଣ? ନାରୀ ଶକ୍ତିର ମହତ୍ତ୍ୱ ପ୍ରତିଷ୍ଠା।
ବିଲଙ୍କା ରାମାୟଣରେ କ'ଣ, ସୀତା ଯେତେବେଳେ ଯାଇଛନ୍ତି ଏବଂ ତାଙ୍କ ପାଇଁ ହିଁ ରାମଚନ୍ଦ୍ର ସହସ୍ରଶିରା ରାବଣକୁ ବଧ କରିଛନ୍ତି, ସେଇଥିରେ ଆମେ କ'ଣ ଦେଖୁଛି ଯେ ନାରୀ ଶକ୍ତିର ମହତ୍ଵ କେମିତି ପ୍ରତିଷ୍ଠା ପାଇଛି। 33 ନମ୍ବର ପ୍ରଶ୍ନରେ ଦେଖୁଛେ, ସହସ୍ରଶିରା ରାବଣକୁ ବଧ କରିବା ପାଇଁ କେଉଁ ଦୁଇ ଜଣଙ୍କୁ ରାମ ସୀତାଙ୍କ ମଧ୍ୟରେ ଯୁଦ୍ଧ କରିବା ପାଇଁ ପଠାଇଥିଲେ? କାହା କାହାକୁ କିଏ ପଠାଇଥିଲେ କୁହ? କିଏ ପଠାଇଥିଲେ? ବ୍ରହ୍ମା ପଠାଇଥିଲେ ଖଳ ଏବଂ ଦୁର୍ବଳକୁ। ଖଳ କାହା କଣ୍ଠରେ ବାସ କରିଥିଲା? ଖଳ ସୀତାଙ୍କ କଣ୍ଠରେ ଏବଂ ଦୁର୍ବଳ ରାମଙ୍କ କଣ୍ଠରେ। ସେ ଦୁଇ ଜଣଙ୍କ ଭିତରେ ଯେଉଁ ଝଗଡ଼ା ହେଲା, ତାପରେ ରାମ ଯାଇଛନ୍ତି ସହସ୍ରଶିରା ରାବଣ ବଧ ପାଇଁ। ପରବର୍ତ୍ତୀ ପ୍ରଶ୍ନରେ ଦେଖ, ବିଲଙ୍କା ରାମାୟଣର ବିଷୟବସ୍ତୁ କ'ଣ? ସହସ୍ରଶିରା ରାବଣର ମୃତ୍ୟୁ। ସାରାଂଶଟା କ'ଣ? ସହସ୍ରଶିରା ରାବଣର ବଧ ହିଁ ବିଲଙ୍କା ରାମାୟଣର ବିଷୟବସ୍ତୁ। 35 ନମ୍ବର ପ୍ରଶ୍ନ, ସାରଳା ମହାଭାରତ କେତେ ପର୍ବ ବିଶିଷ୍ଟ? 18 ପର୍ବ ବିଶିଷ୍ଟ। ଏବଂ ସଂସ୍କୃତ ମହାଭାରତ ମଧ୍ୟ ଜାଣି ରଖ, 18 ପର୍ବ ବିଶିଷ୍ଟ। ପରବର୍ତ୍ତୀ ପ୍ରଶ୍ନ ଦେଖ, ସାରଳା ମହାଭାରତର ଶ୍ଲୋକ ସଂଖ୍ୟା କେତେ? 1,40,000, 1,40,000। ଆଉ ବ୍ୟାସଦେବଙ୍କ କୃତ ମହାଭାରତର ଶ୍ଲୋକ ସଂଖ୍ୟା କେବଳ 1 ଲକ୍ଷ। 38 ନମ୍ବର ପ୍ରଶ୍ନ, ସାରଳା ମହାଭାରତରେ ବର୍ଣ୍ଣିତ ଶ୍ରୀକୃଷ୍ଣ ଓ ସହଜ ସୁନ୍ଦରୀର ମିଳନରୁ କାହାର ଜନ୍ମ? କାହାର ଜନ୍ମ? ଖନିକାର। ଏ ଖନିକାର ଚରିତ୍ର କିଏ ଜାଣି ରଖ। ଯେତେବେଳେ ଲାକ୍ଷାଗୃହରେ ବନ୍ଦୀ କରିଥିଲା କାହାକୁ? ଷଡ଼ଯନ୍ତ୍ର କ୍ରମେ ପଞ୍ଚୁ ପାଣ୍ଡବକୁ କୌରବମାନେ ବନ୍ଦୀ କରିଥିଲେ, ସେତେବେଳେ କ'ଣ ହେଇଥିଲା? ଏଇ ଖନିକାର ହିଁ ଗୋଟିଏ ସୁଡ଼ଙ୍ଗ ତିଆରି କରିଥିଲା, ଯଦ୍ୱାରା କି ଏଇ ଲାକ୍ଷାଗୃହରୁ ସେମାନେ କ'ଣ ହେଇଥାନ୍ତେ? ଲାଖ ଯେଉଁ ଗୃହ ଥିଲା ତାର, ସେଇଥିରେ ସେମାନେ ଭସ୍ମ ହୋଇଯାଇଥାନ୍ତେ। ମାତ୍ର ଏଇ ଖନିକାର ପାଇଁ ହିଁ ସେମାନେ କ'ଣ ବଞ୍ଚି ଯାଇଥିଲେ ପଞ୍ଚୁ ପାଣ୍ଡବ। ଶ୍ରୀକୃଷ୍ଣ ଓ ସହଜ ସୁନ୍ଦରୀର ମିଳନରୁ ଏହି ଖନିକାରର ଜନ୍ମ ହୋଇଥିଲା। 39 ନମ୍ବର ପ୍ରଶ୍ନ, ସହଜ ସୁନ୍ଦରୀ କିଏ? କିଏ ଥିଲା ସହଜ ସୁନ୍ଦରୀ? ଗୋଟିଏ ଦୂତୀ ଥିଲା। ଏଇ ଯେଉଁ ଥିଲା, ମୁଁ ଟିକେ କହି ରଖେ ତୁମମାନଙ୍କୁ। ସହଜ ସୁନ୍ଦରୀ ଯେଉଁ ଦୂତୀ ଥିଲା, ଦିନେ କ'ଣ ହେଇଥିଲା ଜାଣିଛ? ସହଜ ଯେତେବେଳେ ଶ୍ରୀକୃଷ୍ଣ ରାଧାଙ୍କୁ କ'ଣ କରିଥିଲେ, ଅପେକ୍ଷା କରିଥିଲେ କୁଞ୍ଜବନରେ, ସେତେବେଳେ ସହଜ ସୁନ୍ଦରୀ କ'ଣ କରିଥିଲା? ତାଙ୍କ ପାଖକୁ ଯାଇଥିଲା କ'ଣ କହିବା ପାଇଁ ଯେ ରାଧା ଟିକେ ଆସିବେ, ଟିକେ ଅପେକ୍ଷା କର। ଶ୍ରୀକୃଷ୍ଣ କିନ୍ତୁ ଯେଉଁ କାମାସକ୍ତ ହୋଇଯାଇଛନ୍ତି, ସେ ସହଜ ସୁନ୍ଦରୀକୁ, ସେ ଦୂତୀକୁ ସେ ଆଉ ଜାଣିପାରିନାହାନ୍ତି ରାଧା ନା କିଏ। ସେ ତା ସହିତ ଯେଉଁ ରତିକ୍ରୀଡ଼ା କରିଛନ୍ତି, ତାର ପରିଣାମ ହେଉଛି ଖନିକାର। ବୁଝିହେଲା? ଏଇ ଉପାଖ୍ୟାନରେ ହିଁ ଆମେ ସହଜ ସୁନ୍ଦରୀର ବିଷୟରେ ଜାଣିଥିବା। ମୁଁ ଏଥିପାଇଁ ବିଷୟବସ୍ତୁଟାକୁ ଟିକେ କହିଦେଲି ଯେ ତୁମମାନଙ୍କ ମନରେ ଆଉ ଟିକେ ସେଟ୍ ହେଇକି ରହିଯିବ। 40 ନମ୍ବର ପ୍ରଶ୍ନ, ଖନିକାର ଜନ୍ମ ବୃତ୍ତାନ୍ତ ସାରଳା ମହାଭାରତର କେଉଁ ପର୍ବରେ ବର୍ଣ୍ଣିତ? ଆଦି ପର୍ବରେ ବର୍ଣ୍ଣିତ। ଆଦି ପର୍ବରେ ଖନିକାରଙ୍କର ଜନ୍ମ ବୃତ୍ତାନ୍ତ ବର୍ଣ୍ଣିତ। ପରବର୍ତ୍ତୀ ପ୍ରଶ୍ନ, ସାରଳା ମହାଭାରତର ଉପପର୍ବ ସଂଖ୍ୟା କେତେ? ଜାଣି ରଖ, ସାରଳା ମହାଭାରତରେ ଉପପର୍ବ ନାହିଁ। 42 ନମ୍ବର ପ୍ରଶ୍ନ, ମୂଳ ମହାଭାରତ ଗ୍ରନ୍ଥର ଆଦି ପର୍ବକୁ ସାରଳା ଦାସ କେତେ ଭାଗରେ ବିଭକ୍ତ କରିଛନ୍ତି ଓ କ'ଣ କ'ଣ? ସାରଳା ଦାସ ମୂଳ ମହାଭାରତ ବା ସଂସ୍କୃତ ମହାଭାରତ ବା ବ୍ୟାସଦେବକୃତ ମହାଭାରତର ଆଦି ପର୍ବକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଗୋଟିଏ ହେଲା ଆଦି ପର୍ବ, ଗୋଟିଏ ହେଲା ମଧ୍ୟ ପର୍ବ। 43 ନମ୍ବର ପ୍ରଶ୍ନ, ସାରଳା ଦାସଙ୍କ ମହାଭାରତର ଗଦା ପର୍ବ ମୂଳ ମହାଭାରତର କେଉଁ ପର୍ବରୁ ଆସିଛି? ଶଲ୍ୟ ପର୍ବର ଶେଷ ଉପପର୍ବରୁ ଆସିଛି। ପରବର୍ତ୍ତୀ ପ୍ରଶ୍ନ, କାଇଁସିକା ପର୍ବ ବା ଐଶିକ ପର୍ବ ମୂଳ ମହାଭାରତର କେଉଁ ପର୍ବର ଅନୁରୂପ? ସୌପ୍ତିକ ପର୍ବର ଅନୁରୂପ ହେଲା କ'ଣ? କାଇଁସିକା ପର୍ବ ବା ଐଶିକ ପର୍ବ। ପରବର୍ତ୍ତୀ ପ୍ରଶ୍ନ, ସାରଳା ଦାସଙ୍କ ଶାନ୍ତି ପର୍ବ ମୂଳ ମହାଭାରତର କେଉଁ କେଉଁ ପର୍ବର ସମ୍ମିଶ୍ରଣ? ଶାନ୍ତି ପର୍ବ ଓ ଆଶ୍ରମିକ ପର୍ବର ସମ୍ମିଶ୍ରଣ।
ଶାନ୍ତି ପର୍ବ ମୂଳ ମହାଭାରତର ଶାନ୍ତି ପର୍ବ ଓ ଆଶ୍ରମିକ ପର୍ବର ସମ୍ମିଶ୍ରଣ। ପରବର୍ତ୍ତୀ ପ୍ରଶ୍ନ, ସ୍ତ୍ରୀ ପର୍ବ ବଦଳରେ ସାରଳା ଦାସ କେଉଁ ପର୍ବର ନାମକରଣ କରିଛନ୍ତି? ଏଇଟା ଜାଣି ରଖ, ସହଜରେ ମନେ ରହିଯିବ। ସ୍ତ୍ରୀ ମାନେ ନାରୀ, ଅପସନ୍ରେ ଯଦି ଥିଲେ ସହଜରେ ଲେଖି ହେଇଯିବ ନାରୀ ବୋଲି ନା, ନାରୀ ପର୍ବ। 47 ନମ୍ବର ପ୍ରଶ୍ନ, ସାରଳା ଦାସଙ୍କ ସ୍ୱର୍ଗାରୋହଣ ପର୍ବ କେଉଁ କେଉଁ ପର୍ବର ମିଶ୍ରଣରେ ଗଠିତ? ମହାପ୍ରସ୍ଥାନିକ ଓ ସ୍ୱର୍ଗାରୋହଣ ପର୍ବରେ ମିଶ୍ରଣରେ ଗଠିତ। ଠିକ୍ ଅଛି। 48 ନମ୍ବର ପ୍ରଶ୍ନ, ଆଦି ପର୍ବରେ କେଉଁ ବିଷୟ ବର୍ଣ୍ଣିତ? ଆଦି ପର୍ବରେ କେଉଁ ବିଷୟ ବର୍ଣ୍ଣିତ? ଅନୁକ୍ରମଣିକା ଠାରୁ ପାଣ୍ଡବମାନଙ୍କର ରାଜ୍ୟ ପ୍ରାପ୍ତି ଏବଂ ଦ୍ରୋଣ ଓ କର୍ଣ୍ଣଙ୍କ ଜନ୍ମ ଆଦି ଆଦି ପର୍ବରେ ବର୍ଣ୍ଣିତ। ମାନେ ପାଣ୍ଡବମାନଙ୍କର କିଭଳି ରାଜ୍ୟ ପ୍ରାପ୍ତି ହେଇଥିଲା, ଦ୍ରୋଣ ଓ କର୍ଣ୍ଣଙ୍କର ଜନ୍ମ ସମ୍ପର୍କରେ ଆମେ ଦେଖିବାକୁ ପାଉଛେ। ପରବର୍ତ୍ତୀ ପ୍ରଶ୍ନ, ମଧ୍ୟ ପର୍ବରେ କ'ଣ ବର୍ଣ୍ଣନା ହୋଇଛି? ପାଣ୍ଡବମାନେ ହସ୍ତିନାକୁ ଫେରିବା କଥା ବର୍ଣ୍ଣନା ହୋଇଛି। ମଧ୍ୟ ପର୍ବରେ ପାଣ୍ଡବମାନେ ହସ୍ତିନାକୁ ଫେରିବା କଥା ବର୍ଣ୍ଣନା ହୋଇଛି। ସୁଭଦ୍ରା ପରିଣୟ କେଉଁ ପର୍ବରୁ ଆସିଛି? ମଧ୍ୟ ପର୍ବରୁ ଆସିଛି। ନାଗକନ୍ୟା ଉଲୁପି ଓ ଅର୍ଜୁନଙ୍କ ବିବାହ କେଉଁ ପର୍ବରେ ରହିଛି? ମଧ୍ୟ ପର୍ବରେ ରହିଛି। ଉଲୁପି କିଏ? ସେ ଗୋଟିଏ ନାଗକନ୍ୟା। ଯେତେବେଳେ ଅର୍ଜୁନ ଯାଇଛନ୍ତି ନାଗଲୋକକୁ, ସେଠାରେ ଉଲୁପି ସହିତ ସେ ସମ୍ଭୋଗ କରିଛନ୍ତି ବା ବିବାହ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣ ବଳରାମଙ୍କ ଗୁରୁ ସାନ୍ଦୀପନୀ ନିକଟରେ ଶିକ୍ଷା ଗ୍ରହଣ କରିବା ପ୍ରସଙ୍ଗ କେଉଁ ପର୍ବରେ ରହିଛି? କେଉଁ ପର୍ବରେ ରହିଛି? ସଭା ପର୍ବରେ ରହିଛି। ସଭା ପର୍ବରେ, ମଧ୍ୟ ପର୍ବରେ ରହିଛି। ଶ୍ରୀକୃଷ୍ଣ ଓ ବଳରାମଙ୍କ ବିଦ୍ୟା ଶିକ୍ଷା ଜାଣି ରଖ, ମଧ୍ୟ ପର୍ବରେ ରହିଛି। ନାଗକନ୍ୟା ଉଲୁପି ଓ ଅର୍ଜୁନଙ୍କ ବିବାହ ମଧ୍ୟ ମଧ୍ୟ ପର୍ବରେ ରହିଛି। ପାଣ୍ଡବମାନେ ହସ୍ତିନାକୁ ଫେରିବା କଥା ମଧ୍ୟ ମଧ୍ୟ ପର୍ବରେ ରହିଛି। ସୁଭଦ୍ରା ପରିଣୟ କଥା ମଧ୍ୟ ମଧ୍ୟ ପର୍ବରେ ରହିଛି। ଏତିକି ଜାଣି ରଖ। ଆସ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଜରାସନ୍ଧ ବଧ, ପାଣ୍ଡବଙ୍କ ଦିଗ୍ବିଜୟ, ଶିଶୁପାଳ ବଧ, ବସ୍ତ୍ରହରଣ, ନାଗାର୍ଜୁନ ଓ ଅର୍ଜୁନ ଯୁଦ୍ଧ କେଉଁ ପର୍ବରେ ବର୍ଣ୍ଣିତ? ଏସବୁ ପ୍ରସଙ୍ଗ ସଭା ପର୍ବରେ ବର୍ଣ୍ଣିତ। ଜରାସନ୍ଧର କେମିତି ବଧ ହୋଇଥିଲା, ପାଣ୍ଡବଙ୍କର ଦିଗ୍ବିଜୟ ସମ୍ପର୍କରେ, ଶିଶୁପାଳ ବଧ ସମ୍ପର୍କରେ, ବସ୍ତ୍ରହରଣ, ଯେଉଁ ଦ୍ରୌପଦୀଙ୍କର ବସ୍ତ୍ରହରଣ ହୋଇଥିଲା, ଏସବୁ ସଭା ପର୍ବର କଥା। ନାଗାର୍ଜୁନ ଓ ଅର୍ଜୁନର ଯୁଦ୍ଧ ମଧ୍ୟ ସଭା ପର୍ବରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣ ଗଧପାଦ ଧରିବା କେଉଁ ପ୍ରସଙ୍ଗରେ ଆସିଛି? ମୁଁ କହିଥିଲି, ଜରାସନ୍ଧ ବଧ ଯେତେବେଳେ କରିବାକୁ ଯାଇଥିଲେ ଏବଂ ଶ୍ରୀକୃଷ୍ଣ ଓ ଅର୍ଜୁନ ଯେତେବେଳେ ଜରାସନ୍ଧର ମହଲ ସାମ୍ନାରେ ଥିଲେ ଏବଂ ସେଠାରେ କ'ଣ ଗୋଟିଏ ଗଧ ଥିଲା, ସେ କାଳେ ବୋବେଇ ଦେବ ବୋଲି ସେ ତାର ଗଧର ପାଦକୁ ଧରି ପକେଇଥିଲେ। ତାପରେ 55 ନମ୍ବର ପ୍ରଶ୍ନ, ପାଣ୍ଡବମାନଙ୍କ ବନବାସ କେଉଁ ପର୍ବରେ ବର୍ଣ୍ଣିତ? ବନବାସ ମାନେ ବନପର୍ବ। ଏମିତି ସହଜିଆ କ୍ୱେଶ୍ଚିନ୍ ଆସିଲେ କେତେ ଭଲ ହୁଅନ୍ତା ନା? 56 ନମ୍ବର ପ୍ରଶ୍ନ, ସତ୍ୟ ଆମ୍ବ ଉପାଖ୍ୟାନ ପ୍ରସଙ୍ଗ କେଉଁ ପର୍ବରୁ ଆସିଛି? ଏଇଟା ମଧ୍ୟ ବନପର୍ବରୁ ଆସିଛି। ପରବର୍ତ୍ତୀ ପ୍ରଶ୍ନ, ଶମୀବୃକ୍ଷ ପ୍ରସଙ୍ଗ କେଉଁ ପର୍ବରେ ବର୍ଣ୍ଣିତ? ବିରାଟ ପର୍ବରେ ବର୍ଣ୍ଣିତ। କୀଚକବଧ କେଉଁ ପର୍ବରୁ ଆସିଛି? ଏଇଟା ମଧ୍ୟ ବିରାଟ ପର୍ବରୁ ଆସିଛି। ଜାଣି ରଖ, ବିରାଟ ରାଜାର ଶାଳକ କିଏ? କୀଚକ। ସେଇଥିପାଇଁ କୀଚକ ବଧ ଆସିଲେ ଜାଣିବ, ସିଧା ବିରାଟ ପର୍ବ ଲେଖିଦେବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ପାଣ୍ଡବମାନେ ଅଜ୍ଞାତ ବନବାସ ସମୟରେ କେଉଁ ରାଜାଙ୍କ ନିକଟରେ ଆତ୍ମଗୋପନ କରିଥିଲେ? ଏବେ କହିଲି କ'ଣ? ବିରାଟ ରାଜାଙ୍କ ଠାରେ ସେ ଅଜ୍ଞାତବାସ ଭୋଗ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, 60 ନମ୍ବର ପ୍ରଶ୍ନ, ଉଦ୍ଯୋଗ ପର୍ବରେ କେଉଁ ବିଷୟ ବର୍ଣ୍ଣିତ ହୋଇଛି? ପାଣ୍ଡବମାନଙ୍କ ଦାବି ପ୍ରାପ୍ତି, ବେଲାଲ ସେନ ମୃତ୍ୟୁ କଥା ଉଦ୍ଯୋଗ ପର୍ବରେ ଅଛି। ପରବର୍ତ୍ତୀ ପ୍ରଶ୍ନ, ସଞ୍ଜୟକୁ ଦିବ୍ୟଚକ୍ଷୁ ପ୍ରଦାନ କେଉଁ ପର୍ବରେ ବର୍ଣ୍ଣିତ? ଉଦ୍ଯୋଗ ପର୍ବରେ ବର୍ଣ୍ଣିତ।
ଗୋଟେ କଥା କୁହ, ସଞ୍ଜୟକୁ କାହିଁକି ଦିବ୍ୟଚକ୍ଷୁ ପ୍ରଦାନ କରାଯାଇଥିଲା? ଯେତେବେଳେ ଧୃତରାଷ୍ଟ୍ର ଜାଣିଛ ସେ ଗୋଟିଏ କ'ଣ ଚକ୍ଷୁବିହୀନ, ସେଇଥିପାଇଁ ସଞ୍ଜୟଙ୍କୁ କ'ଣ କରାଯାଇଥିଲା? ଦିବ୍ୟ ଚକ୍ଷୁ ଦିଆଯାଇଥିଲା, ଯଦ୍ୱାରା କି ସେ ମହାଭାରତର ଯୁଦ୍ଧ ସମ୍ପର୍କରେ ସବିଶେଷ ବିବରଣୀ ଦେଇପାରିବେ ଧୃତରାଷ୍ଟ୍ରଙ୍କୁ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ବଧ, ଏ ଉକ୍ତିଟି କାହାର? ଯୁଧିଷ୍ଠିରଙ୍କର। ଦ୍ରୋଣାଚାର୍ଯ୍ୟ ବଧ କେଉଁ ପର୍ବରୁ ଆସିଛି? ଦ୍ରୋଣ ପର୍ବରୁ ଆସିଛି। ଦ୍ରୋଣାଚାର୍ଯ୍ୟ ବଧ ଡାଇରେକ୍ଟ ଲେଖିଦେବ ଦ୍ରୋଣ ପର୍ବ। ପରବର୍ତ୍ତୀ ପ୍ରଶ୍ନ, ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ ପ୍ରସଙ୍ଗ କେଉଁ ପର୍ବରେ ବର୍ଣ୍ଣିତ? ଶଲ୍ୟ ପର୍ବରେ ବର୍ଣ୍ଣିତ। କାହିଁକି ସେ ରକ୍ତନଦୀ ସନ୍ତରଣ କରିଥିଲେ? ଯେତେବେଳେ ଭୀମ ମାରି ସେ ଭୀମ ପାଖରେ ସେ ହାରି ଯାଇଛନ୍ତି ଏବଂ ସେ କ'ଣ କରିଛନ୍ତି? ପଶି ଯାଇଛନ୍ତି ସେଇ ନଦୀ ଭିତରକୁ। କାହିଁ? ନାଇଁ, ମୁଁ ଭୁଲ କହୁଛି। ଦୁର୍ଯ୍ୟୋଧନର ରକ୍ତନଦୀ ସନ୍ତରଣ ପ୍ରସଙ୍ଗ ଶଲ୍ୟ ପର୍ବରେ ରଚିତ। ଯେତେବେଳେ ମହାଭାରତ ଯୁଦ୍ଧ ହୋଇଛି, ସେତେବେଳେ କ'ଣ ହେଇଛି ଯେ ସମସ୍ତଙ୍କର ମୃତ୍ୟୁ ଯେତେବେଳେ ସମସ୍ତଙ୍କର ହେଇଯାଇଛି, ରକ୍ତର ନଦୀ ଛୁଟିଛି, ସେତେବେଳେ ଦୁର୍ଯ୍ୟୋଧନ ଦେଖିପାରିଛନ୍ତି କାହାକୁ? ନିଜର ପୁତ୍ର ଲକ୍ଷ୍ମଣ କୁମାରକୁ। ଏବଂ ଲକ୍ଷ୍ମଣ କୁମାରକୁ ସେ ଦେଖିକି କ'ଣ କହୁଛନ୍ତି? ସେ ତାଙ୍କର ଯେଉଁ ପୁତ୍ର ପ୍ରତି କୋହ, ସେ ତାର ଯେଉଁ ଆନ୍ତରିକତାର ସହିତ ସେ କ'ଣ କରିଛନ୍ତି, ସେଠାରେ ଯେଉଁ କ୍ରନ୍ଦନ କରିଛନ୍ତି, ତାର ବର୍ଣ୍ଣନା ହେଉଛି ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ ପ୍ରସଙ୍ଗ। ଏଇଟା ଠିକ୍। ପରବର୍ତ୍ତୀ ପ୍ରଶ୍ନ, ଦୁର୍ଯ୍ୟୋଧନ କାହାର ଶବକୁ ଧରି ରକ୍ତନଦୀ ପାର ହୋଇଥିଲେ? ଲକ୍ଷ୍ମଣ କୁମାର। ଏବେ କହିଛି ଯେଉଁ ଷ୍ଟୋରିଟା, ଲକ୍ଷ୍ମଣ କୁମାର ପୁତ୍ର କାହାର? ଦୁର୍ଯ୍ୟୋଧନର ପୁତ୍ର ହେଉଛି ଲକ୍ଷ୍ମଣ କୁମାର। ବ୍ୟାସ ସରୋବରରେ ଦୁର୍ଯ୍ୟୋଧନ ଲୁଚି ରହିବା କେଉଁ ପର୍ବରୁ ଆସିଛି? ଗଦା ପର୍ବରୁ ଆସିଛି। ସେତେବେଳେ ଯେଉଁ କହୁଥିଲି ସେଇଟା ଏବେ ହେବ। ଯେଉଁ ଭୀମ ଏବଂ ଅର୍ଜୁନ, ଭୀମ ଏବଂ ସରି ଦୁର୍ଯ୍ୟୋଧନଙ୍କ ମଧ୍ୟରେ ଯେଉଁ ଯୁଦ୍ଧ ହୋଇଛି, ସେ ଲୁଚିକି ପଲେଇଛନ୍ତି ସରୋବରକୁ। ପରବର୍ତ୍ତୀ ପ୍ରଶ୍ନ, ଅଶ୍ୱତ୍ଥାମା ପାଣ୍ଡବଙ୍କ ପଞ୍ଚପୁତ୍ର ହତ୍ୟା କରିବା କେଉଁ ପର୍ବରୁ ଆସିଛି? କାଇଁଶିକା ପର୍ବରୁ ଆସିଛି। ଅଶ୍ୱତ୍ଥାମା କ'ଣ ହେଇଛି? ତାର ବାପାର ଏବଂ ତା ବିଭିନ୍ନ ପ୍ରକାରର ସେ ଯେଉଁ ପ୍ରତିଶୋଧ ପରାୟଣ ହେଇଛି, ସେ ପାଣ୍ଡବଙ୍କର ପଞ୍ଚପୁତ୍ରକୁ ଭାବିଛି କ'ଣ ପାଣ୍ଡବ ବୋଲି ଏବଂ ତାର ହତ୍ୟା କରିଦେଇଛି। ଏହା ଉଲ୍ଲିଖିତ ଅଛି କାଇଁଶିକା ପର୍ବରେ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧାରୀ ଶ୍ରୀକୃଷ୍ଣଙ୍କୁ ଅଭିଶାପ ଦେବା, ଭୀମଙ୍କ ଲୌହମୂର୍ତ୍ତିକୁ ଚୂର୍ଣ୍ଣ କରିବା ଓ ଗାନ୍ଧାରୀର ଶେଷ ପୁତ୍ର ଯୁଯୁତ୍ସୁ ଭସ୍ମ ହୋଇଯିବା ଆଦି କେଉଁ ପର୍ବରେ ବର୍ଣ୍ଣିତ? ଏସବୁ ସ୍ତ୍ରୀ ପର୍ବରେ ବର୍ଣ୍ଣିତ। ଜାଣି ରଖ, ଯେତେବେଳେ ଗାନ୍ଧାରୀଙ୍କର ଶ୍ରୀକୃଷ୍ଣଙ୍କୁ ଅଭିଶାପ ଦେଇଛନ୍ତି, ତାପରେ ଭୀମ କ'ଣ, ଭୀମଙ୍କୁ ପ୍ରତିଶୋଧ ପରାୟଣ ହୋଇ ଧୃତରାଷ୍ଟ୍ର କ'ଣ କରିଛନ୍ତି? ତାଙ୍କର ଲୌହ ମୂର୍ତ୍ତିକୁ ଭୀମ ଭାବିକି ଚୂର୍ଣ୍ଣ କରିଛନ୍ତି। ଏସବୁ ପ୍ରସଙ୍ଗ ସ୍ତ୍ରୀ ପର୍ବରେ ରଚିତ। ପରବର୍ତ୍ତୀ ପ୍ରଶ୍ନ, ଭୀଷ୍ମଙ୍କର ଦେହତ୍ୟାଗ କେଉଁ ପର୍ବରେ ବର୍ଣ୍ଣିତ? ଭୀଷ୍ମଙ୍କର ଦେହତ୍ୟାଗ ଶାନ୍ତି ପର୍ବରେ ବର୍ଣ୍ଣିତ। ପରବର୍ତ୍ତୀ ପ୍ରଶ୍ନରେ ଦେଖିବା, ଅଶ୍ୱମେଧ ଯଜ୍ଞ କେଉଁ ପର୍ବରେ ବର୍ଣ୍ଣିତ? ଅଶ୍ୱମେଧ ପର୍ବରେ ଅଶ୍ୱମେଧ ଯଜ୍ଞ କଥା ବର୍ଣ୍ଣିତ। 71 ନମ୍ବର ପ୍ରଶ୍ନରେ ଦେଖିବା, ଧୃତରାଷ୍ଟ୍ର ଓ ଗାନ୍ଧାରୀଙ୍କ ବାନପ୍ରସ୍ଥାଶ୍ରମ କଥା କେଉଁ ପର୍ବରେ ବର୍ଣ୍ଣିତ? ଆଶ୍ରମିକ ପର୍ବରେ ବର୍ଣ୍ଣିତ। ପରବର୍ତ୍ତୀ ପ୍ରଶ୍ନ, ଯଦୁବଂଶ ନିଧନ ଓ ଶ୍ରୀକୃଷ୍ଣଙ୍କ ମହାପ୍ରୟାଣ କେଉଁ ପର୍ବରେ ବର୍ଣ୍ଣିତ? ଏହା ମୁସଳି ପର୍ବରେ ବର୍ଣ୍ଣିତ। ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେ ଯଦୁବଂଶ କାହାର ବଂଶ? ଶ୍ରୀକୃଷ୍ଣଙ୍କ ବଂଶକୁ ଯଦୁବଂଶ କୁହାଯାଏ ଏବଂ ଶ୍ରୀକୃଷ୍ଣଙ୍କର ଦାୟାଦମାନଙ୍କୁ ଯାଦବ ବୋଲି କୁହାଯାଏ। ଠିକ୍ ଅଛି, ଏସବୁ ମୁସଳି ପର୍ବରେ ବର୍ଣ୍ଣିତ ଅଛି। ପରବର୍ତ୍ତୀ ପ୍ରଶ୍ନ, ଜାରାଶବର ନୀଳଗିରିରେ ଶ୍ରୀ ଜଗନ୍ନାଥଙ୍କୁ ନୀଳମାଧବ ରୂପେ ପୂଜାର୍ଚ୍ଚନା କରିବା କେଉଁ ପର୍ବରେ ବର୍ଣ୍ଣିତ ଅଛି? ଏହା ମଧ୍ୟ ମୁସଳି ପର୍ବରେ ବର୍ଣ୍ଣିତ ଅଛି। ପରବର୍ତ୍ତୀ ପ୍ରଶ୍ନ, ପରୀକ୍ଷିତଙ୍କୁ ରାଜସିଂହାସନ ଓ ସ୍ୱର୍ଗାରୋହଣ ଉଦ୍ଦେଶ୍ୟରେ ହିମାଳୟକୁ ଯାତ୍ରା ପ୍ରସଙ୍ଗ କେଉଁ ପର୍ବରେ ସୂଚିତ? ସ୍ୱର୍ଗାରୋହଣ ମାନେ କ'ଣ? ଏଇତେବେଳେ ଜାଣିବା ଆମେ, ଏହା ସ୍ୱର୍ଗାରୋହଣ ପର୍ବ କଥା କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଭଗବତ ଗୀତା ପ୍ରସଙ୍ଗ କେଉଁ ପର୍ବରେ ବର୍ଣ୍ଣିତ? ଭୀଷ୍ମ ପର୍ବରେ ବର୍ଣ୍ଣିତ। ଭଗବତ ଗୀତା ପ୍ରସଙ୍ଗ ଭୀଷ୍ମ ପର୍ବରେ ବର୍ଣ୍ଣିତ। ଜତୁଗୃହ ଦାହ ଓ ଦ୍ରୌପଦୀଙ୍କ ସ୍ୱୟଂବର ଏହା ଆଦି ପର୍ବରେ ବର୍ଣ୍ଣିତ। ଧୃତରାଷ୍ଟ୍ରଙ୍କ ପିତାମାତାଙ୍କ ନାମ କ'ଣ? ବ୍ୟାସଦେବ ଓ ଅମ୍ବିକା। ଜାଣି ରଖ, ବ୍ୟାସଦେବ ଓ ଅମ୍ବିକାଙ୍କ ପୁତ୍ର ହେଉଛନ୍ତି ଧୃତରାଷ୍ଟ୍ର। ପରବର୍ତ୍ତୀ ପ୍ରଶ୍ନ, ପଣ୍ଡୁଙ୍କ ପିତାମାତାଙ୍କ ନାମ କ'ଣ? ବ୍ୟାସଦେବ ଏବଂ ଅମ୍ବାଳିକା। ପରବର୍ତ୍ତୀ ପ୍ରଶ୍ନ, ବିଦୁର କାହାର ପୁତ୍ର? ବ୍ୟାସଦେବ ଓ ଅମ୍ବୁବତୀଙ୍କ ପୁତ୍ର। ଏଇ ଯେଉଁ କଥା ଅଛି, ଟିକେ ବିଷୟବସ୍ତୁ କହି ରଖିବି, ଶୁଣ, କାହିଁକିନା ମନେ ରହିଯିବ। ଯେତେବେଳେ କ'ଣ ହେଇଛି ଯେ ବ୍ୟାସଦେବ ଅମ୍ବିକା ଏବଂ ଅମ୍ବାଳିକା ସହିତ ସେ କ'ଣ କରିଛନ୍ତି, ଯେତେବେଳେ କ'ଣ ହେଇଛି, ବଂଶ ରକ୍ଷା ପାଇଁ ବ୍ୟାସଦେବଙ୍କୁ ଡକାଯାଇଛି ଏବଂ ଅମ୍ବିକା ଏବଂ ଅମ୍ବାଳିକା ସହିତ ତାଙ୍କର ଯେତେବେଳେ ସମ୍ଭୋଗ ହେଇଛି, ସେତେବେଳେ କ'ଣ ଅମ୍ବିକା ପ୍ରଥମେ ଆଖି ବୁଜି ଦେବାରୁ ଧୃତରାଷ୍ଟ୍ର ଅନ୍ଧ ହୋଇଯାଇଛନ୍ତି। ପରେ ପଣ୍ଡୁ ଜନ୍ମ ହୋଇଛନ୍ତି ଅମ୍ବାଳିକା ଗର୍ଭରୁ। ବ୍ୟାସଦେବ ଓ ଅମ୍ବାଳିକାଙ୍କ ଠାରୁ ପଣ୍ଡୁ ଜନ୍ମ ହୋଇଛି ଏବଂ ସେ ଚିର ରୁଗ୍ଣ। ସେଥିପାଇଁ ବିଦୁର ବ୍ୟାସଦେବ ଓ ଅମ୍ବୁବତୀ ଗର୍ଭରେ ଜନ୍ମଗ୍ରହଣ କରିଛନ୍ତି। ଅମ୍ବୁବତୀ ହେଉଛି ଗୋଟିଏ ଦାସୀ, ସେଥିପାଇଁ ବିଦୁରଙ୍କୁ ଦାସୀ ପୁତ୍ର ବୋଲି କୁହାଯାଏ। ଏଇ ଦାସୀ କ'ଣ କରିଛି, ଯେତେବେଳେ ତାଙ୍କର ସହବାସ ହୋଇଛି, ସେତେବେଳେ ସେ ପ୍ରସନ୍ନ ଚିତ୍ତରେ ସେ ସହବାସ କରିଥିବାରୁ ବିଦୁର କ'ଣ ଗୋଟିଏ ନୀତି ସମ୍ପନ୍ନ ଏବଂ ବୁଦ୍ଧି ସମ୍ପନ୍ନ ବ୍ୟକ୍ତି। ପରବର୍ତ୍ତୀ ପ୍ରଶ୍ନ, ବ୍ୟାସଦେବଙ୍କ ପିତାମାତାଙ୍କ ନାମ କ'ଣ? ପରାଶର ଓ ସତ୍ୟବତୀ। ଠିକ୍ ଅଛି, ସତ୍ୟବତୀ ହିଁ ଡାକିଥିଲେ ବ୍ୟାସଦେବଙ୍କୁ ବଂଶ ରକ୍ଷା କରିବା ପାଇଁ, ଏହା ମଧ୍ୟ ଜାଣି ରଖ। ପରବର୍ତ୍ତୀ ପ୍ରଶ୍ନ, ସଂସ୍କୃତ ମହାଭାରତର ରଚୟିତା କିଏ? ବ୍ୟାସଦେବ। ପରବର୍ତ୍ତୀ ପ୍ରଶ୍ନ, ସାରଳା ମହାଭାରତ ସଂସ୍କୃତ ମହାଭାରତର କେଉଁ ପ୍ରକାର ଅନୁବାଦ? ଭାବାନୁବାଦ। ପୂର୍ବରୁ ମୁଁ କହିଛି, ସମ୍ପୂର୍ଣ୍ଣ ମୌଳିକତା ଦେଖେଇଛନ୍ତି, କେବଳ ଭାବାନୁବାଦ ହେଉଛି। ତାପରେ ଦେଖିବା, ଉଭୟ ମହାଭାରତ କେତେ ପର୍ବ ବିଶିଷ୍ଟ? କହି ରଖିଥିଲି 18 ପର୍ବ। ସଂସ୍କୃତ ମହାଭାରତର ଉପପର୍ବ ସଂଖ୍ୟା କେତେ? 100। ମାତ୍ର ସାରଳା ମହାଭାରତର ଉପପର୍ବ ନାହିଁ। ସାରଳା ଦାସ ଓଡ଼ିଆ ମହାଭାରତ ରଚନା କରିବା ପୂର୍ବରୁ ଆଉ କେଉଁ ଭାଷାରେ ମହାଭାରତ ରଚନା କରୁଥିଲେ? ମାନେ ସାରଳା ଦାସ ଯେତେବେଳେ ନିଜ ମହାଭାରତ ଲେଖିଛନ୍ତି, ସେ କ'ଣ ଓଡ଼ିଆ ଭାଷାରେ ଲେଖିଛନ୍ତି, କିନ୍ତୁ ଏହା ପୂର୍ବରୁ କ'ଣ କ'ଣ ମହାଭାରତ ସୃଷ୍ଟି ହେଉଥିଲା, କେଉଁ କେଉଁ ଭାଷାରେ? କନ୍ନଡ଼ ଓ ତେଲୁଗୁ ଭାଷାରେ। ମାନେ କନ୍ନଡ଼ ଭାଷାରେ ଓ ତେଲୁଗୁ ଭାଷାରେ ମହାଭାରତ ଲେଖା ସରି ଯାଇଥିଲା। ତାପରେ ଯାଇ ସାରଳା ଦାସ କ'ଣ କରିଛନ୍ତି? ନିଜର ମହାଭାରତ ଲେଖିଛନ୍ତି। କନ୍ନଡ଼ ଭାଷାରେ କେଉଁ କବି ମହାଭାରତ ଲେଖିଛନ୍ତି? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପମ୍ପା। ପ୍ରଥମ ଶତାବ୍ଦୀରେ ପମ୍ପା କ'ଣ କରିଛନ୍ତି? କନ୍ନଡ଼ ଭାଷାରେ ଲେଖିଛନ୍ତି ମହାଭାରତ। ତେଲୁଗୁ ଭାଷାରେ କିଏ ମହାଭାରତ ରଚନା କରିଛନ୍ତି? ନାନାୟ। କେତେ ଶତାବ୍ଦୀରେ? ଏକାଦଶ ଶତାବ୍ଦୀରେ। ସାରଳା ମହାଭାରତର କେଉଁ ପ୍ରାନ୍ତୀୟ କବିଙ୍କୁ ପ୍ରଭାବିତ କରିଥିଲା? ବଙ୍ଗଳା କବି କାଶୀରାମ। କାଶୀରାମକୁ ପ୍ରଭାବିତ କରିଥିଲା। ସାରଳା ମହାଭାରତ କେଉଁ ଛନ୍ଦରେ ରଚିତ? ମୁକ୍ତ ଛନ୍ଦରେ ରଚିତ। ପରବର୍ତ୍ତୀ ପ୍ରଶ୍ନ, ଅରୁଣୋଦୟ ପ୍ରେସରୁ ପ୍ରକାଶିତ ମହାଭାରତର ସଭା ପର୍ବର ମୁଖବନ୍ଧ କିଏ ଲେଖିଥିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କିଏ ଲେଖିଥିଲେ ଅରୁଣୋଦୟ ପ୍ରେସରେ ପ୍ରକାଶିତ ମହାଭାରତର ସଭା ପର୍ବର ମୁଖବନ୍ଧ? ନାରାୟଣ ଚନ୍ଦ୍ର ଦାନ। ସାରଳା ମହାଭାରତର ବକ୍ତା ଓ ଶ୍ରୋତା କିଏ? ଅଗସ୍ତି ମୁନି ଓ ବୈବସ୍ୱତ ମନୁ। ବକ୍ତା ହେଉଛନ୍ତି ଅଗସ୍ତି ମୁନି ଓ ଶ୍ରୋତା ହେଉଛନ୍ତି ବୈବସ୍ୱତ ମନୁ। ସାରଳା ଦାସ ମହାଭାରତର ଆରମ୍ଭରେ କେଉଁ ଦେବତାଙ୍କ ସ୍ତୁତି କରାଯାଇଛି? ଶ୍ରୀ ଗଣେଶଙ୍କ ସ୍ତୁତି କରାଯାଇଛି। ସଂସ୍କୃତ ମହାଭାରତର ବକ୍ତା ଶ୍ରୋତା କିଏ? ବ୍ୟାସଦେବ ଏବଂ ଗଣେଶ। ଜାଣି ରଖ, ବ୍ୟାସଦେବ ଏବଂ ଗଣେଶ ହେଉଛନ୍ତି ବକ୍ତା ଓ ଶ୍ରୋତା। ବକ୍ତା ହେଉଛନ୍ତି ବ୍ୟାସଦେବ, ଶ୍ରୋତା ହେଉଛନ୍ତି ଶ୍ରୀ ଗଣେଶ। ସାରଳାଙ୍କ ରଚନା ଅନୁସାରେ କୌରବମାନେ କେଉଁଥିରୁ ଜନ୍ମ ନେଇଥିଲେ? ମାଂସପିଣ୍ଡୁଳାରୁ। ପୂର୍ବରୁ କହିଥିଲି କ୍ଲାସ୍ରେ, ମାଂସ ପିଣ୍ଡୁଳାରୁ କିଭଳି ଗାନ୍ଧାରୀଙ୍କ ଗର୍ଭରେ 100 ଗୋଟି ପୁତ୍ର ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଦାଣ୍ଡିବୃତ୍ତର ଜନକ କିଏ? ଶୂଦ୍ରମୁନି ସାରଳା ଦାସ। କପିଳେନ୍ଦ୍ର ଦେବଙ୍କ ଦୀର୍ଘ ଉପାଧିଟି କ'ଣ? ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ଶ୍ରୀ ଶ୍ରୀ ନବକୋଟି କର୍ଣ୍ଣାଟ କଳବର୍ଗେଶ୍ୱର। 98 ନମ୍ବର ପ୍ରଶ୍ନରେ ଦେଖିବା ଆମେ, ସାରଳା ଚରିତ ଗ୍ରନ୍ଥର ରଚୟିତା କିଏ? ମୃତ୍ୟୁଞ୍ଜୟ ରଥ। ପରବର୍ତ୍ତୀ ପ୍ରଶ୍ନ, ମାଟିର ମହାକବି ସାରଳା ଦାସ ମାୟାଧର ମାନସିଂଙ୍କ ରଚନା। ଦାଣ୍ଡିବୃତ୍ତର ସର୍ବାଧିକ ସର୍ବନିମ୍ନ ଅକ୍ଷର ସଂଖ୍ୟା କେତେ? ସର୍ବାଧିକ 32 ଓ ସର୍ବନିମ୍ନ 9। ଚଣ୍ଡୀପୁରାଣର ରଚୟିତା କିଏ? ସାରଳା ଦାସ। ଚଣ୍ଡୀପୁରାଣ କେଉଁ ବୃତ୍ତରେ ରଚିତ? ଦାଣ୍ଡି ବୃତ୍ତରେ ରଚିତ। ଚଣ୍ଡୀପୁରାଣରେ କାହାର ନିଧନ ହୋଇଛି? କହିଥିଲି ମହିଷାସୁରର। ପରବର୍ତ୍ତୀ ପ୍ରଶ୍ନରେ, ସାରଳା ଦାସ ନିଜର ଶେଷ ଜୀବନ କେଉଁ ମଠରେ ବିତାଇଥିଲେ? ମୁନି ଗୋସାଇ ମଠରେ। ଏହା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମୁନି ଗୋସାଇ ମଠରେ ଶେଷ ଜୀବନ ବିତାଇଥିଲେ। ଦେବୀ ଭାଗବତ ବା ଶ୍ରୀ ଭାଗବତ କେଉଁ ଗ୍ରନ୍ଥର ଅନ୍ୟ ନାମ? ଚଣ୍ଡୀପୁରାଣର ଅନ୍ୟ ନାମ। ଓଡ଼ିଆ ଭାଷାର ପ୍ରଥମ ପୁରାଣ ନାମରେ କେଉଁ ଗ୍ରନ୍ଥଟି ରଚିତ? ଚଣ୍ଡୀପୁରାଣ ରଚିତ। ପରବର୍ତ୍ତୀ ପ୍ରଶ୍ନ, ଚଣ୍ଡୀପୁରାଣକୁ ସାରଳା ଦାସ କେଉଁ ସଂସ୍କୃତ ଗ୍ରନ୍ଥର ଅବଲମ୍ବନରେ ରଚନା କରିଥିବାର ଅନୁମାନ କରାଯାଏ? ସପ୍ତଶତୀ ଚଣ୍ଡୀ ବା ଶ୍ରୀଦେବୀ ଭାଗବତ ବା ମାର୍କଣ୍ଡେୟ ଚଣ୍ଡୀ। ଚଣ୍ଡୀପୁରାଣରେ ଦେବୀ କିଏ? ସାରଳା ମା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଚଣ୍ଡୀପୁରାଣର ଆରମ୍ଭରୁ କେଉଁ ଦେବତାଙ୍କ ବନ୍ଦନା କରାଯାଇଛି? କହିଥିଲି ଶ୍ରୀ ଗଣେଶଙ୍କ ବର୍ଣ୍ଣନା କରାଯାଇଛି ପ୍ରଥମେ। ତୁମେ ଜାଣି ରଖ, କୌଣସି ଗ୍ରନ୍ଥ ଯେତେବେଳେ ରଚନା କରୁଛେ, ଗୋଟିଏ ପରମ୍ପରା ଅଛି ଯେ କୌଣସି ଦେବାଦେବୀଙ୍କୁ ଆବାହନ ବା ବନ୍ଦନା କରାଯାଏ। ପରବର୍ତ୍ତୀ ପ୍ରଶ୍ନ, କୃତାନ୍ତ ଚରିତ୍ରଟି ଚଣ୍ଡୀପୁରାଣ ଅନୁଯାୟୀ କାହାକୁ ବୁଝାଏ? ଯମର ବାହନ ମହିଷୀର ନାମ ହେଉଛି କୃତାନ୍ତ। ମହିଷାସୁର କାହାର ପୁତ୍ର କୁହ? କୃତାନ୍ତ ଓ ଧର୍ମରେଖାର ପୁତ୍ର। ଚଣ୍ଡୀପୁରାଣରେ କେଉଁ ଉପାସନାକୁ ଗୁରୁତ୍ୱ ଦିଆଯାଇଛି? ଶାକ୍ତ। ଅସ୍ପୃଶ୍ୟତା ବିରୁଦ୍ଧରେ କେଉଁ କବି ପ୍ରଥମେ ସ୍ୱର ଉତ୍ତୋଳନ କରିଥିଲେ? ସାରଳା ଦାସ। ଚଣ୍ଡୀପୁରାଣରେ କେଉଁ ସାମାଜିକ କୁସଂସ୍କାର କଥା ବର୍ଣ୍ଣିତ? ଜୀବ ବଳିଦାନ। ପରବର୍ତ୍ତୀ ପ୍ରଶ୍ନରେ ଦେଖିବା, ଚଣ୍ଡୀପୁରାଣରେ କେଉଁ ପ୍ରସଙ୍ଗ ଅସ୍ପୃଶ୍ୟତା ବିରୁଦ୍ଧାଚରଣ ଘଟିଛି? ବଶିଷ୍ଠ ଓ ଅରୁନ୍ଧତୀ ବିବାହ ପ୍ରସଙ୍ଗରେ। ତାପରେ ଦେଖିବା, ଚଣ୍ଡୀପୁରାଣର ସମ୍ପାଦନା ଦାୟିତ୍ୱ କିଏ ଗ୍ରହଣ କରିଥିଲେ? କୃଷ୍ଣଚରଣ ସାହୁ ସମ୍ପାଦନା କରିଥିଲେ କ'ଣ? ଚଣ୍ଡୀପୁରାଣର। ପରବର୍ତ୍ତୀ ପ୍ରଶ୍ନ, ସମ୍ପାଦିତ ଚଣ୍ଡୀପୁରାଣର ମୁଖବନ୍ଧ କିଏ ଲେଖିଥିଲେ? କୃଷ୍ଣଚରଣ ସାହୁ। ଯଦି ଆସେ ସମ୍ପାଦନା ଏବଂ ମୁଖବନ୍ଧ କିଏ ଲେଖିଥିଲେ, ମାନେ କୃଷ୍ଣଚରଣ ସାହୁ ବୋଲି ଆମେ ଲେଖିବା। ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ମୀନାରାୟଣ ବଚନିକାର ସ୍ରଷ୍ଟା କିଏ? ସାରଳା ଦାସ। ସାରଳା ଦାସଙ୍କ ଅପ୍ରକାଶିତ ଗ୍ରନ୍ଥ କେଉଁଟି? ଲକ୍ଷ୍ମୀନାରାୟଣ ବଚନିକା। ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ମୀନାରାୟଣ ବଚନିକାର ପତ୍ର ଓ ପଦ ସଂଖ୍ୟା କେତେ? ପତ୍ର ସଂଖ୍ୟା ହେଉଛି 9 ଓ ପଦ ସଂଖ୍ୟା 79। ଠିକ୍ ଅଛି। ପରେ ଦେଖିବା, ଲକ୍ଷ୍ମୀନାରାୟଣ ବଚନିକା କେଉଁ ବୃତ୍ତରେ ରଚିତ? ଦାଣ୍ଡି ବୃତ୍ତରେ ରଚିତ। ନେକ୍ସଟ କ୍ୱେଶ୍ଚିନ୍, ଲକ୍ଷ୍ମୀନାରାୟଣ ବଚନିକାକୁ କିଏ ସଂଗ୍ରହ କରିଥିଲେ? ବଂଶୀଧର ମହାନ୍ତି। ଲକ୍ଷ୍ମୀନାରାୟଣ ବଚନିକା କେଉଁ ଦେବୀଙ୍କ ଆଦ୍ୟ ବର୍ଣ୍ଣନା ରହିଛି? ଲକ୍ଷ୍ମୀଙ୍କର। ଏଟା ତ ସହଜିଆ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, ଚଣ୍ଡୀପୁରାଣର ଶୁଦ୍ଧ ସଂକଳନ କେବେ ହୋଇଥିଲା? 1984ରେ। ନେକ୍ସଟ କ୍ୱେଶ୍ଚିନ୍, ସାରଳା ମହାଭାରତର ଶୁଦ୍ଧ ସଂକଳନ କେବେ ହୋଇଥିଲା? 1965ରେ। ସଂସ୍କୃତ ମହାଭାରତର ଓଡ଼ିଆ ଅନୁବାଦକ କିଏ ଥିଲେ? କୃଷ୍ଣଚନ୍ଦ୍ର ସିଂ। ଠିକ୍ ଅଛି। ଚଣ୍ଡୀପୁରାଣ ଓ ବିଲଙ୍କା ରାମାୟଣର ପ୍ରକାଶକ କିଏ? ପ୍ରକାଶକ ଓଡ଼ିଶା ଜଗନ୍ନାଥ କମ୍ପାନୀ ହେଉଛି ଚଣ୍ଡୀପୁରାଣ ବିଲଙ୍କା ରାମାୟଣର ପ୍ରକାଶକ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଜାଣି ରଖ। ପରବର୍ତ୍ତୀ ପ୍ରଶ୍ନ, ସାରଳା ମହାଭାରତ କେଉଁ ବିଭାଗ ଆନୁକୂଲ୍ୟରେ ସମ୍ପାଦିତ? ସାଂସ୍କୃତିକ ବ୍ୟାପାର ବିଭାଗରେ ସମ୍ପାଦିତ। ଠିକ୍ ଅଛି। ସାରଳା ମହାଭାରତକୁ କିଏ ସମ୍ପାଦନା କରିଥିଲେ? ଆର୍ତ୍ତବଲ୍ଲଭ ମହାନ୍ତି। ସାରଳା ସ୍ମରଣିକା କିଏ କିଏ ପ୍ରକାଶ କରିଥିଲେ? ପ୍ରଜାତନ୍ତ୍ର ପ୍ରଚାର ସମିତି। ସାରଳା ପୁରସ୍କାରର ପ୍ରତିଷ୍ଠାତା କିଏ? ବଂଶୀଧର ପଣ୍ଡା।
ଏହା ମଧ୍ୟ ପରୀକ୍ଷାରେ ଆସିଯାଇପାରେ, ଯେହେତୁ ସାରଳା ଦାସଙ୍କ ବିଷୟରେ ଆମେ ଦେଖୁଛେ। ସାରଳା ପୁରସ୍କାରର ପ୍ରତିଷ୍ଠାତା କିଏ? ବଂଶୀଧର ପଣ୍ଡା। ପରବର୍ତ୍ତୀ ପ୍ରଶ୍ନ, ସାରଳା ମହାଭାରତର ସତ୍ୟସନ୍ଧ କିଏ? ଯୁଧିଷ୍ଠିର। ପରେ ମହାଭାରତର ନାୟକ କିଏ? ଶ୍ରୀକୃଷ୍ଣ। ନେକ୍ସଟ କ୍ୱେଶ୍ଚିନ୍, ମହାଭାରତର ନାୟିକା କିଏ? ଦ୍ରୌପଦୀ। ଦାନ୍ତେଣ ବିଦାରିଣ କାଢ଼ନ୍ତି ବାହାର ବୁକୁ, ଖଣ୍ଡେଣ କାମୁଡ଼ି ଖଣ୍ଡେ ଦିଅନ୍ତି ଆରେକକୁ, ଏହା କେଉଁଥିରେ ବର୍ଣ୍ଣିତ? ଚଣ୍ଡୀପୁରାଣରେ ଏହି ପଦ୍ୟଟି ବର୍ଣ୍ଣିତ ଅଛି। 136 ନମ୍ବର କ୍ୱେଶ୍ଚିନ୍ରେ ଦେଖିବା, ସପ୍ତକାଣ୍ଡ ରାମାୟଣ କାହାର ରଚନା? ସାରଳା ଦାସଙ୍କ ରଚନା। ପ୍ରଥମେ ଶ୍ରୀ ରାମାୟଣ, ଦ୍ୱିତୀୟ ଭାରତ, ତୃତୀୟ ଲିଖନ କଲି ଶ୍ରୀ ଭାଗବତ, ଏହା କହିଥିଲି ଚଣ୍ଡୀପୁରାଣରେ ହିଁ ଏହା ବିଷୟରେ ବର୍ଣ୍ଣନା କରାହେଇଛି ତାଙ୍କର ରଚନା ବିଷୟରେ। ପରବର୍ତ୍ତୀ ପ୍ରଶ୍ନ, ମାଡ଼ୁଆ ମହାଦେବ ପ୍ରସଙ୍ଗ ମହାଭାରତର କେଉଁ ପର୍ବରେ ବର୍ଣ୍ଣିତ? ମଧ୍ୟ ପର୍ବରେ ବର୍ଣ୍ଣିତ। ମାଡ଼ୁଆ ମହାଦେବ ପ୍ରସଙ୍ଗରେ କ'ଣ କହିଥିଲି? ଯେଉଁ ଅର୍ଜୁନ ଏବଂ ଶିବଙ୍କର ଯେଉଁ ଦୁଇ ଜଣଙ୍କ ଭିତରେ ଯେଉଁ ଯୁଦ୍ଧ ହୋଇଥିଲା ଏବଂ ପରାସ୍ତ ହୋଇ ଶିବ କ'ଣ କରିଥିଲେ? ବର ଯାଚିଥିଲେ ଅର୍ଜୁନକୁ। ଏହି ପ୍ରସଙ୍ଗ ମଧ୍ୟ ପର୍ବରେ ଅଛି। ଶରୀର ତତ୍ତ୍ୱ କେଉଁ ପର୍ବରେ ବର୍ଣ୍ଣିତ? ବନ ପର୍ବରେ ବର୍ଣ୍ଣିତ। ପରବର୍ତ୍ତୀ ପ୍ରଶ୍ନ, ଜାତିସ୍ମରତ କେଉଁ ପର୍ବରେ ବର୍ଣ୍ଣିତ ହୋଇଛି? ସ୍ୱର୍ଗାରୋହଣ ପର୍ବରେ ସାରଳା ଦାସଙ୍କର ଜାତିସ୍ମରତ ବିଷୟରେ ବର୍ଣ୍ଣନା କରାହୋଇଛି। ସାରଳା ମହାଭାରତର ଭାଷା ତାତ୍ତ୍ୱିକ ଅନୁଶୀଳନ ଗ୍ରନ୍ଥଟିର ରଚୟିତା କିଏ? ଧନେଶ୍ୱର ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, ସାରଳା ସାହିତ୍ୟ ପରିକ୍ରମା କାହାର ରଚନା? ସୁରେନ୍ଦ୍ର ମହାରଣାଙ୍କ ରଚନା। ସାରଳା ସାହିତ୍ୟ ଏକ ଅଧ୍ୟୟନ କାହାର ସୃଷ୍ଟି? ସୁରେନ୍ଦ୍ର ମହାରଣାଙ୍କ ସୃଷ୍ଟି ହେଉଛି ସାରଳା ସାହିତ୍ୟ ଏକ ଅଧ୍ୟୟନ। ସାରଳା ସାହିତ୍ୟ ପରିକ୍ରମା ଓ ସାରଳା ସାହିତ୍ୟ ଏକ ଅଧ୍ୟୟନ ଉଭୟ ହେଉଛି ସୁରେନ୍ଦ୍ର ମହାରଣାଙ୍କ ସୃଷ୍ଟି। ପରବର୍ତ୍ତୀ ପ୍ରଶ୍ନ, ସାରଳା ମହାଭାରତୀୟ ନାରୀ ଚରିତ୍ରର ସ୍ରଷ୍ଟା କିଏ? ସରଳା ଦେବୀ। ଏଇଟା ମଧ୍ୟ ପଡ଼ିଯାଇପାରେ। ସରଳା, ସାରଳା ଜାଣିଥ, ନାରୀ ଚରିତ୍ର କହିଲେ ସରଳା ହିଁ ଲେଖିଦେବ, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ସାରଳା ସାହିତ୍ୟରେ ଐତିହାସିକ ଚିତ୍ରର ସ୍ରଷ୍ଟା କିଏ? କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ମହାକବି ସାରଳା ଦାସ ପୁସ୍ତକର ରଚୟିତା କିଏ? ସର୍ବେଶ୍ୱର ଦାସ। ଠିକ୍ ଅଛି। ସାରଳା ମହାଭାରତର ପଟ୍ଟଭୂମି କାହାର ରଚନା? ସାହିତ୍ୟ ସାହିତ୍ୟ ସଂସଦର ରଚନା। ସାରଳା ମହାଭାରତର ଚରିତ୍ରର ଚିତ୍ରଶାଳା କାହାର ରଚନା? ସାରଳା ସାହିତ୍ୟ ସମାଜର ରଚନା। ପରବର୍ତ୍ତୀ ପ୍ରଶ୍ନ, ସାରଳା ମହାଭାରତରେ ସାମାଜିକ ଜୀବନ କାହାର ସୃଷ୍ଟି? ଦୀନବନ୍ଧୁ ରଥଙ୍କର ସୃଷ୍ଟି। ଏମିତି କାହାର ରଚନା ବୋଲି ବେଶିକିରି ପଳେଇ ଆସିବ, ଦେଖିଥିବ। 150 ନମ୍ବର ଏବଂ ଶେଷ ପ୍ରଶ୍ନ, ପ୍ରାକ୍ ସାରଳା ଭାଷା ଓ ସାହିତ୍ୟର ଲେଖକ କିଏ? ଜାନକୀ ବଲ୍ଲଭ ମହାନ୍ତି। ଜାଣି ରଖ, ଏମିତି ପ୍ରଶ୍ନମାନେ ଆସିବ। ତମମାନେ ଏ ଯେଉଁ ମୁଁ କହିଲି ଏ ବିଷୟକୁ କ'ଣ କରିବ? ବାରମ୍ବାର ତାକୁ କ'ଣ କରିବ? ଦେଖିବ, ପଢ଼ିବ, ତାପରେ ଯାଇକି ବୁଝିପାରିବ। ଠିକ୍ ଅଛି। ଏହା ଥିଲା ସାରଳା ସାହିତ୍ୟ ସମ୍ପର୍କରେ ଗୋଟିଏ କ'ଣ ଆମେ ତା'ର ପ୍ରଶ୍ନୋତ୍ତର ବିଷୟରେ ଆଜି ଆଲୋଚନା କଲେ। ଧନ୍ୟବାଦ।